ଅଧିକ ପ୍ରଭାବିତ 10 ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ଆଲୋଚନା। ଅଧିକ ଅକ୍ସିଜେନ୍ ସିଲିଣ୍ଡର ଯୋଗାଇ ଦେବା ଲାଗି ଦିଲ୍ଲୀ ସରକାରଙ୍କର ଦାବି। କରୋନା କରୁଛି କଲବଲ। ଦିଲ୍ଲୀ ସାର୍ ଗଙ୍ଗାରାମ ହସ୍ପିଟାଲରେ ଗଲା 25 କୋଭିଡ ଆକ୍ରାନ୍ତଙ୍କ ଜୀବନ। ସେପଟେ ମୁମ୍ବାଇ ବିଜୟ ବଲ୍ଲଭ ହସ୍ପିଟାଲରେ ଅଗ୍ନିକାଣ୍ଡ, ଗଲା 14 ରୋଗୀଙ୍କ ଜୀବନ। ଆସନ୍ତାକାଲିଠାରୁ ଦୁଇଦିନିଆ ସଟ୍ଡାଉନ୍ ନିୟମ ସାମାନ୍ୟ ବଦଳାଇଲେ ଏସ୍ଆର୍ସି। ଶନି ଓ ରବି ସକାଳ 5ରୁ 6 ଯାଏଁ ମର୍ଣ୍ଣିଂ ୱାକ୍ ଓ ସାଇକେଲିଂ ଲାଗି ଘଣ୍ଟାଏ ହେବ କୋହଳ। ରାଜ୍ୟରେ ଚିହ୍ନଟ ହୋଇନାହିଁ ଟ୍ରିପଲ ମ୍ୟୁଟାଣ୍ଟ। ପଶ୍ଚିମବଙ୍ଗ, ଦିଲ୍ଲୀ, ଛତିଶଗଡ଼ରେ ମାତୁଛି ଭୂତାଣୁ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଟିକା ରୋକିପାରିବେ କି ନାହିଁ ଚାଲିଛି ଅନୁଧ୍ୟାନ। ଏବଂ ମୃତ୍ୟୁ ପରେ ବି ଶବ ପାଉଛି ନିର୍ଯାତନା। କେନ୍ଦୁଝର ଘଟଗାଁରେ ନାହିଁ ଶବ ବ୍ୟବଚ୍ଛେଦ କେନ୍ଦ୍ର। ବର୍ଷ ବର୍ଷ ଧରି ଗ୍ରାମବାସୀ ହନ୍ତସନ୍ତ। ସେପଟେ ଆବଶ୍ୟକ ଭିତ୍ତିଭୂମିର ଅଭାବ କହିଲେ ମୁଖ୍ୟ ଚିକିତ୍ସକ।